ଆସିକି ହେଇଛି 6ଟା। ଆପଣମାନେ ଭାବୁଥିବେ କି ଇଏ ସକାଳୁ ସକାଳୁ ଏଠି ଗୋଟେ କ'ଣ କରୁଛି ଏଠି। ନାଇଁ ଆଜ୍ଞା, ମୁଁ ଏଠି ସକାଳୁ ପୁଅର ହେଉଛି, ପୁଅ ସ୍କୁଲ ଯିବ, ମୁଁ ତାର ଟିକେ ବର୍ନଭିଟା କରିଦେଉଛି। ସେ ସକାଳୁ ପିଇକି ଯିବ। ସେ ସକାଳୁ ଆଉ କିଛି ବି ଖାଏନି, ବର୍ନଭିଟା ପିଇକି ଯାଏ। ମୁଁ ସେଥିପାଇଁ ତାର ବର୍ନଭିଟା ଟିକେ ଗୋଳେଇ ଦେଉଛି। ତାପରେ ମୁଁ ଏଠି ଏପଟେ ଚା ବସେଇଛି, ଏପଟେ ତାୱା ବସେଇଛି, 2ଟା ବ୍ରେଡ଼୍ ରଖିଛି ଏଠି। ମୁଁ ବ୍ରେଡ଼୍ 2ଟା ସେକିଦେବି। ତାପରେ ଚା ବସେଇଛି, ତା ବାପା ଖାଇକି ଯିବେ ବ୍ରେଡ଼୍ ଚା, ଆଉ ପୁଅ ତାର ବର୍ନଭିଟା ପିଇକି ଯିବ। ସେଥିପାଇଁ ମୁଁ ସକାଳୁ ସକାଳୁ ଏଠି ମୁଁ ବ୍ରେଡ଼୍ ସେକୁଛି, ସେପଟେ ଚା ବସେଇ ଦେଇଛି, ଦେଖିପାରୁଥିବେ। ମୁଁ ଏବେ ବ୍ରେଡ଼୍ ସେକି ସାରିଲା ପରେ ପୁଅ ଶୋଇଛି, ତାକୁ ଯିବି, ତାକୁ ଉଠେଇବି। ତ ଏଇଠି ଦେଖିପାରୁଥିବେ, ବ୍ରେଡ଼୍ ସେକି ଦେଉଛି, ଏପଟେ ଚା ବସେଇଛି। ଦେଖନ୍ତୁ, ମୁଁ ଏବେ ବ୍ରେଡ଼୍ ସେକି ସାରିଛି, ଏବେ ଖାଇତେ ଦେମି। ଏଇଠି ଦେଖନ୍ତୁ, ମୋ ପୁଅକୁ ସକାଳୁ ଉଠେଇକି ତାକୁ ବ୍ରସ୍ କରେଇକି ନେଇ ଆସିଛି। ଏବେ ମୁଁ ତାକୁ ରେଡ଼ି କରାଉଛି ସ୍କୁଲ ଯିବା ପାଇଁ। ଛୁଆଙ୍କୁ ତ ସକାଳୁ ଉଠେଇବା ବହୁତ କଷ୍ଟ। ଆଉ ତ ସକାଳୁ ତାକୁ ଉଠେଇଲେ ଜମା ବି ଉଠିବନି, ମାମା ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଏଇଭଳିଆ ହେଉଥିବ। ତ ମୁଁ ତାକୁ ସକାଳୁ ଉଠେଇକି ଆଣିକି ତାକୁ ବ୍ରସ୍ କରେଇ ଦେଇଛି। ଆଉ ଏବେ ମୁଁ ତାକୁ ରେଡ଼ି କରାଉଛି, ସ୍କୁଲ ଯିବ ସିଏ। ମୁଁ ତାର ଡ୍ରେସ୍ ପିନ୍ଧଉଛି, ଦେଖିପାରୁଥିବେ। ଦେଖିପାରୁଥିବେ, ମୁଁ ତାକୁ ଏଠି ଡ୍ରେସ୍ ପିନ୍ଧେଇ ଦେଇଛି। ଏବେ ମୁଁ ତାକୁ ଗୋଟେ ମେଡ଼ିସିନ ଦେବି, ଖାଇବ। ତାପରେ ତା ମୁଣ୍ଡରେ ତେଲ ଲଗେଇଦେବି, ତାକୁ ମୁଣ୍ଡ କୁଣ୍ଡେଇ ଦେବି। ଦେଖନ୍ତୁ, ସେ ସକାଳୁ ଖାଲି ପେଟରେ ଗୋଟେ ମେଡ଼ିସିନ ଖାଏ। ତ ମୁଁ ତାକୁ ଆଗ ଗୋଟେ ମେଡ଼ିସିନ ଦେଇଦେବି, ତାପରେ ସେ ବର୍ନଭିଟା ପିଇବ। ଆଉ ସକାଳୁ କିଛି ବି ଖାଏନି, ସେ ବର୍ନଭିଟା ପିଇକି ଯାଏ ଆଉ ଟିଫିନ୍ ନେଇକି ଯାଏ। ଟିଫିନ୍ ସେଠି ସ୍କୁଲରେ ଖାଏ। ତା ବାପା ବି ଗାଧେଇକି ଆସିଲେଣି, ସିଏ ବି ବାହାରିବେ ଯିବେ। ଏବେ ମୁଁ ତାକୁ ବର୍ନଭିଟା ଦେଇଦେଇଛି, ସିଏ ଏବେ ଟିକେ ବର୍ନଭିଟା ପିଇଦେବ। ଦେଖନ୍ତୁ, ନମ କରିଦେ। ହୁଁ ହୁଁ। ହଁ, ହେଲା ହେଲା ହେଲା। ଏ ନମ କରୁଛି ବାସ। ଏଇଠି ମୁଁ ତାକୁ ବୁଟ୍ ପିନ୍ଧେଇ ଦେଉଛି, ଦେଖନ୍ତୁ। ତ ସେ ସକାଳୁ ନିଜେ ବି ନିଜେ ସେ ବୁଟ୍ ପିନ୍ଧି ଶିଖିଛି, କିନ୍ତୁ ସକାଳୁ ସକାଳୁ ପିନ୍ଧିବାର ତାର ମୁଡ଼୍ ହିଁ ନଥାଏ, ସେ ଜମା ବି ପିନ୍ଧେନି। ମୁଁ ସେଥିପାଇଁ ତାକୁ ପିନ୍ଧେଇ ଦେଉଛି, ଦେଖୁଥିବେ। ତ ଆସିଲେ, ସ୍କୁଲରୁ ଆସିଲେ ସେ ଆପେ ଖୋଲିବ, କିନ୍ତୁ ସକାଳୁ ପିନ୍ଧିବନି ଆପେ, କହିବ ମାମା ତୁମେ ପିନ୍ଧେଇ ଦିଅ। ହଉ ଠିକ୍ ଅଛି, ମୁଁ ପିନ୍ଧେଇ ଦେବି। ଆଉ ତ ମୁଁ ତାକୁ ପିନ୍ଧେଇ ଦେଉଛି। ସ୍କୁଲ ଯିବୁ? ଉଠିଲୁ? ଭାଇକି ଟାଟା କରିବ ବୋଲି ଉଠିଛି। ଏ ଗେଲୁ, ହେଇଲୋ, ଟାଟା କହିଲା ବେଳେ ଟାଟା କରିଦେଲାଣି।
ଭାଇ ଟାଟା କରିଦେଉଛି ଲୋ ମା, ହାତ ଖାଲି ଘୁରେଇ ଦଉଛି।
ଭାଇ ସାଙ୍ଗରେ ସ୍କୁଲ ଯିବୁ ନା? ଦେଖିନି, ଭାଇ ବାହାରିକି ବସିଛି ଏଠି ତା ଚେଲା ଚାମୁଣ୍ଡା ଧରିକି। ଚେଲା ଚାମୁଣ୍ଡାକୁ ଧରିକି କେମିତି ବସିଛି। ହଁ, ଦେଇଦେ। ବାବାରେ, କିନ୍ତୁ କିଛି।
ହାତ ପୁରେଇକି କେମିତି। ଏବେ ଯାଉଛି ମୁଁ ଗାଧେଇ ପଡ଼େ, ଗାଧେଇକି ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ତ ହେଉଛି ଶନିବାର। ଶନିବାର ସ୍ପେଶାଲ ଆଜି କ'ଣ ହେଉଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏବେ ତ ସକାଳୁ ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛି ଆଉ ଜଳଖିଆ ବି ଖିଆ ସରିଗଲାଣି। ଜଳଖିଆ କ'ଣ, ସକାଳୁ ଯେଉଁ ବ୍ରେଡ଼୍ ସେକିଥିଲି, ତାକୁ ବ୍ରେଡ଼୍ ଆଉ ଚା ମୁଁ ବି ଖାଇ ଦେଇଛି। ଆଉ ଏବେ ତ ଯାଉଛି, ଏବେ ଛୁଆଙ୍କର ମେଞ୍ଚେ ଡ୍ରେସ୍ ସବୁ ସଫା କରି ରଖିଥିଲି, ତାକୁ ସବୁ ଶୁଖେଇ ଦେବି। ଛୁଆଙ୍କର ତ ଜାଣିଥିବେ, ଦିନେ ନ ସଫା କଲେ ହେବନି, ତାଙ୍କର ଡେଲି ସଫା। ଆଉ ତ ସଫା କରି ରଖିଦେଇଛି, ତାକୁ ଶୁଖେଇଦେବି। ତାପରେ ସାନ ପୁଅକୁ ତାକୁ ଟିକେ ଖୁଆଇଦେବି, ତା କାମ ଟିକେ ସାରିବି, ତାପରେ ଦେଖିବା କ'ଣ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଲୁଗାପଟା ସବୁ ଶୁଖେଇକି ଛାତ ଉପରେ ଏବେ ଆସିଯାଇଛି। ଦେଖିପାରୁଥିବେ, ଲୁଗା ସବୁ ଶୁଖୁଛି ଛାତ ଉପରେ ନା। ଏତେ ଖରା ଗରମ ପୁରା ଷ୍ଟାର୍ଟ ହେଇଗଲାଣି ନା, ବହୁତ ଜୋରେ ଗୁଳୁଗୁଳି ପୁରା ବି ହେଉଛି ଜୋରେ। ଆପଣମାନେ କହିବେ, ଆପଣମାନଙ୍କ ଏରିଆରେ କେତେ ଜୋରେ ଗରମ ହେଉଛି? ଆମର ତ ବହୁତ ଗରମ ହେଉଛି, ଖରା ବି ଏତେ ଜୋରେ ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ପୁଅ କ'ଣ ପାଇଁ କାନ୍ଦିଲାଣି, ମୁଁ ଯାଏ ଦେଖେ କ'ଣ ପାଇଁ କାନ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପରିବା କାଟି ସାରିଛି, ରୋଷେଇ ଷ୍ଟାର୍ଟ କରିବି ଏବେ। ଦେଖନ୍ତୁ ଆଜିର ରୋଷେଇ, ଆଜି ମୁଁ କ'ଣ କରିବି। ଆଜି ସବୁ ପରିବା କାଟିକି ରଖିଛି। ଏଇଠି ଦେଖନ୍ତୁ, ଡାଲି ରଖିଛି, ମସୁର ଡାଲିକି ଡାଲମା କରିବି। ପୋଇ ନାଡ଼ି ଆଉ ହେଉଛି ବାଇଗଣ ଆଳୁକୁ କାଟିକି ରଖିଛି, ଡାଲମା କରିବି। ଏଇଠି ହେଲା ଆମର ହବ ହେଉଛି ଆଜି ଶୁଖୁଆ ପକେଇକି, ଏଇଟା ଗୋଟେ ମେଞ୍ଚି ମେଞ୍ଚି କରିବି, ଚିଙ୍ଗୁଡ଼ି ଶୁଖୁଆ ପକେଇକି। ଏଠି ଜହ୍ନି, ପୋଇନାଡ଼ି, ଆଳୁ କାଟିକି ରଖିଛି। ଏଇଟା ସବୁ ମସଲା ଦେଇକି ଗୋଟେ ମେଞ୍ଚି ମେଞ୍ଚି କରିବି। ଆଉ ତା ଭିତରେ ଶାଗ ଭଜା ବି ହବ। ଏତିକି ରୋଷେଇ ଆଜି ହବ। ମୁଁ ରୋଷେଇ କରି ଆପଣମାନଙ୍କୁ ଦେଖେଇବି। ଡାଲମା ବସେଇଦେଲି, ଏଠି ମୁଁ ଚିଙ୍ଗୁଡ଼ି ଏବେ ଭାଜୁଛି। ପାଖରୁ ଦେଖେଇ ଦଉଛି, ଦେଖନ୍ତୁ। ଦେ ବ୍ୟାଗ ଦେ, ବୁଟ ଖୋଲ। ହୁଁ ବାବାରେ, ଟିକେ ଧୀରେ ଧୀରେ ଧୀରେ। ବ୍ୟାଗଟା ଦେ, ତଳେ ରଖନ୍ତି ନା। ଇଏ କ'ଣ? ଓହୋ, ସକ୍ସ ଖୋଲିବ ବୋଲି। ଏ ତ ଉପରେ ଚେୟାର ନ ବସିକି ସେଠି ବସିକି ଖୋଲୁଛୁ। କ'ଣ କହିମି ତତେ, ତଳେ ବସି ଯାଉଛି, ଦେଖିନି ଖୋଲିବ ବୋଲି ସକ୍ସ। ବାବା, ଅଡି ଯାଉଛି, ଦେଖ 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 ଦେଖ। ଦେଖ, ତତେ ଦେଖିକି ଆଇଲାଣି ପୁଅ। ଦେଖିକି ଶୋଇଥିଲା, ଉଠିକି ଆଇଲାଣି। ଚାଲ ଚାଲ, I ଭାଇ ଗଲା। ହେଇ ହେଇ, ଗଲା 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 ଗଲା। ଦେଖ ଦେଖ, ବାବାରେ, କେତେ ଖେଳନା। ନେଇ ନେଇ, ଭାଇର ଖେଳନା ନାଇଁ। ଏଟା ସବୁ କିଣ୍ଡର ଜୟ ଚକୋଲେଟରୁ ବାହାରିଛି ସବୁ।
ଆହୁରି କୁଆଡ଼େ ନେଇଯାଇଛି ଥିଲା।
ତା ଗାଡ଼ି ଲୋ।
ପାଟି ନା ନା।
ଆଉ ସେତିକି ଥାଉ, ତୁ ଚାଲ ଏବେ ଡ୍ରେସ୍ ଚେଞ୍ଜ କରିଦେ ଆଗେ। ପାଗୁଳରେ ଚାଲ। ରଖିତା ଥାଉ ସେଠି, ପୁଅ ଖେଳୁଥାଉ, ତୁ ଚାଲେ। ତୁ କଣ ଧରୁଛୁ ଦେଖିଆ ଗେଲୁ, ଦେଖିଆ କଣ ଧରୁଛୁ ଦେଖିଆ। ଥାଉ, ସେତିକି ଥାଉ, ଚାଲ ଚାଲ। ଆଇନା ଗ୍ଲୁକୋଜ ପାଣି। ଗେଲୁ, ଏ ଗେଲୁ, ଲୁ ଲୁ ଲୁ, ଇଏ କଣ ହଉଛି? ତୁ ପାଣି ପିଉଛୁ ନା କଣ କରୁଛୁ? ଖେଳନାକୁ ଆଣି ବୁଡେଇ ଦଉଛି ସେ ଗ୍ଲାସ ଭିତରେ। କଣ ଏଇ, ପାଣି ପିଇ ଗ୍ଲାସ ଟା ମତେ ଶୀଘ୍ର। ବଦମାସଟା ସୁଧୁ। ଦେଖନ୍ତୁ, ମୋର ରୋଷେଇ ସରିଯାଇଛି। ଏଠି ଶାଗ ଭାଜି ଦେଇଛି। ଏଠି ମୋର ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ରେଡ଼ି ହେଇଯାଇଛି, ଚଚଡ଼ି। ଏଠି ମୋର ଡାଲମା ହେଇଯାଇଛି। ଆଉ କାଲି ଥିଲା ବିହନ, ମୁଁ ସବୁ ଭାଜି ନଥିଲି, ଆଉ କିଛି ରଖିଦେଇଥିଲି, ଆଜି ତାକୁ ଭାଜି ଦେଇଛି, ଖାଇଦମୁ। ଲୋ ଏ ଲୋ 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 ଲୋ, I ଆମ୍ବ ଖିଆ। ଦି ହାତରେ ଧରିକି କେମିତି ଖାଉଛି ଦେଖ ଆମ୍ବ। I ଆମ୍ବ ଖିଆ। ଇସ୍। ଏଇ ଗେଲୁ, ଏଇ ସାଥି ଖାଇତା, ମତେ ଆମ୍ବ ଦେଲୁ, ଦେ ଦେ, ଦେନି ଦେନି, ଆଉ ଖାନା, ଦେ ଦେ। ସିଏ ଆଉ ଦବ ନାହିଁ, ଆଉ ଦବ ନାହିଁ। ମାନେ ଆମ୍ବ ଖାଇ କଣ ହେଲାଣି ଦେଖନ୍ତୁ।
କହିଲା ଅନେଇଗଲା ତତେ, କହିଲା ଦେଖ।
ଦେ ଦେ, ନାନାକୁ ଦେଇଦେ, ଆଉ ଖାନା। ଛାଡୁ ନାହିଁ, ଖାଲି ଥୋଇ ଦଉଛି ହାତରେ। ଇସ୍ ଇସ୍, କାଇଁ ନେଇଗଲା? ଥଣ୍ଡା ହେଇଯିବ ପୁଛିଦେଲେ ପୁଣି। ଲୋ ମାଲ, ଚାଟି ପକଉଛି, ଟାକରା ଫୁଟେଇ ଦଉଛି, ଟାକରା ମାରି ଦଉଛି ଆମ୍ବ ଖାଇକି। ଦଉନାହିଁ ପା, ଖାଲି ଥୋଇ ଦଉଛି। ଏଇ ଗଲୁ, ଦେଲୁ ମତେ ଆମ୍ବ। ଲୋ ମାଲ, କେମିତି ଖାଉଛି। ଇସ୍, ହଁ, ଏଇ ଗୋଟା ଆଙ୍ଗୁଳି ନେଇ, ଗୋଟା ଆଙ୍ଗୁଳି ନେଇକି ଚାଟି ପକଉଛି। ଦେଖନ୍ତୁ, ଆମେ ଏବେ ସବୁ ବସିକି ଖାଉଛୁ ସବୁ ମିଶିକି। ମା, ବାପା, ଦେଇ, ମୁଁ, ମୋ ପୁଅ, ସମସ୍ତେ ଆମେ ମିଶିକି ଖାଉଛୁ। ବାପା ଖାଇକି ଉଠିକି ପଳେଇଛନ୍ତି, ସେ ଖାଉଥିଲେ ଆଗେ, ଖାଇସାରିଲେଣି ଏବେ ଆମେ। ଦେଖନ୍ତୁ, ମୁଁ ଶୋଇକି ଉଠିକି ଏବେ ଚା ବସେଇଛି। ଦେଖନ୍ତୁ, ପ୍ରଥମେ ଟିକେ ବର୍ଷା ହେଇଛି ଆଜି। ଶୋଇକି ଉଠିଲା ପରେ ଦେଖିବ ଜୋରେ ବର୍ଷା ହେଉଛି, ତ ଟିକେ ଥଣ୍ଡା ପକେଇ ଦେଇଛି। ସେଥିପାଇଁ ସମସ୍ତେ କହିଲେ ଟିକେ ଚା ପିଇବୁ, ଚା ପିଇବେ, ସେଥିପାଇଁ ମୁଁ ଟିକେ ଚା ବସେଇ ଦେଇଛି। ଦେଖନ୍ତୁ, ଚା ନେଇକି ଯିବି, ପିଇବେ ସବୁ। ଚାଲନ୍ତୁ ଦଉଛି ଦେଖ। ହଁ, ଲିଭେଇ ଦେ, ଲିଭେଇ ଦେ, ସବୁ ଭାଇର ଲିଭେଇ ଦେ।
ଗେଲୁ, ଆ ପଳିଆ, ଭାଇ ଲେଖିଦଉ, ଭାଇ ପାଠ ଲେଖିଦଉ। ଲିଭାନା, ଲିଭାନା।
ଇଏ ବଡଟା ଖାଇବ ମାଡ଼।
ଗେଲୁ, କାହିଁକି ଲିଭେଇ ଦଉଛୁ? ଭାଇ ବା ଲେଖୁଛି। ହାତ ଲେଖିଦେ, ରବର ନେଇଗଲେ ଏବେ ଲେଖିଦେ, ସେ ଆଉ କିଛି କରିବନି। ଆ ପଳିଆ, ତା ଖାତା ଉପରେ ବସି ଯାଇଛି। ଏ ଗେଲୁ, ଗେଲୁ, ତାକୁ ଦେଇଦେ, ସେଇଟା ଦଉନୁ, ସେଇଟା ଦେ, ସେ ଧରୁ, ତୁ ପାଠ ଲେଖିବୁ। ହଁ। ହୁଁ, ଲେଖିଦେ ତୁ। ଗେଲୁ, ପାଗଳ, ତୁ ନେଇଯା, ନେଇଯା, ଖାତା ନେଇଯା।
ଖାତା ନେଇଯାଉନୁ, ତାକୁ କାଇଁ ଦେଖୁଛୁ? ତୁ ଖାତା ନେଇକି
ସେଇଠି ବସେଇଦେ ତାକୁ, ବସେଇଦେ।
ସେଇ ପାଛେ ଆଉ ବସେଇ। ସେ ଖାତାଟା ନେଲେ।
ଦେଖନ୍ତୁ, ଆମର ମ୍ୟାଗି ତିଆରି ହଉଛି। ସନ୍ଧ୍ୟାବେଳେ ଆମେ ସବୁ ଖାଇମୁ ମ୍ୟାଗି। ବର୍ଷା ପାଗକୁ ପୁରା ଅଣ୍ଡା ପଡିକି ମ୍ୟାଗି ତିଆରି ହଉଛି। ଦେଇ ବନଉଛନ୍ତି ମ୍ୟାଗି, ଆମେ ସବୁ ଖାଇମୁ। ବଢା ହଉଛି ଦେଖନ୍ତୁ। ସେଇଟା କାହାର?
ଖାଇବ, ଯିଏ ହେଲେ ଖାଇବ ଆଉ।
ବାପାଙ୍କ ପାଇଁ ଅଳ୍ପ ରଖିଥିବ, ସେ ବେଶୀ ଖାଇବେନି।
ପିଣ୍ଟୁ ଖାଇବ?
ହଁ, ତାଙ୍କ ପାଇଁ ରଖିଥିବ, ବାପାଙ୍କ ପାଇଁ।
ବାପାଙ୍କର ଏତିକି ହେଲେ।
ହଁ, ଅଳ୍ପ, ହଁ, ଆମର ସେତିକି ଥାଉ।
ଚାଲ, କିଏ ଖାଇବ ମ୍ୟାଗି?
ହୁଁ। ମା ତାଙ୍କର ବସିକି ଗୀତା ଦେଖୁଛନ୍ତି। ଅ ଦେଖୁଛନ୍ତି କଣ କି ଦିଦି ତ ଏଟା ଦିଦି ନମ୍ବର ୱାନ୍। ହଁ, ଦିଦି ନମ୍ବର ୱାନ୍। ଆଉ ମ୍ୟାଗି ଖାଇ ଖାଇକା ଦେଖ ବସିକି। ପାଗୁଲ, ତୁ ଖାଇବୁ ଏଗ ବାଲା ମ୍ୟାଗି?
ଅଧିକା ଦେଇକି ମା ପୁଅ ଖାଇବ।
ହୁଁ, ବସ୍ ବସ୍, ବସିକି ଖା। ମ୍ୟାଗି ଖାଇବା ବସିକି। ଗେଲୁ, ତୁ ଖାଇବୁ ମ୍ୟାଗି? ତୁ ଖାଇବୁ ନା ମ୍ୟାଗି? ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଜି ପାଇଁ ମୁଁ ଏଇଠି ରଖୁଛି। ଆସନ୍ତାକାଲି ନେଇ ଆସିବି ନୂଆ ସକାଳର ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।